କଟା ମୁଣ୍ଡ ପରେ କଙ୍କାଳ। ଭୁବନେଶ୍ୱର ଯାଆଁଳା ଫାଣ୍ଡି ପରିସରରେ ଥିବା ଗାଡ଼ିରେ ନର କଙ୍କାଳ ଉଦ୍ଧାର ଘଟଣା ବଢ଼ାଇଲା ସନ୍ଦେହ। ଫାଣ୍ଡି ଆଗରେ ଥିବା ଗାଡ଼ି ଭିତରେ କେମିତି ହେଲା ମୃତ୍ୟୁ ଜାଣିପାରିଲାନି ପୋଲିସ। ନିଲମ୍ବିତ ହେଲେ ଫାଣ୍ଡି ଅଧିକାରୀ। ଧାନ କିଣାକୁ ନେଇ ବିଧାନସଭାରେ ମହାଭାରତ। ଉଭୟ ଶାସକ ଓ ବିରୋଧୀ ସଦସ୍ୟଙ୍କ ହଙ୍ଗାମା। ଧାନ ଉଠାଇବାକୁ ବିରୋଧୀଙ୍କ ଦାବି, ଶାସକ ଦଳର ଜିଦ୍। କ୍ଷମା ମାଗନ୍ତୁ ଦେବଗଡ଼ ବିଧାୟକ। ସାନିଟାଇଜର ପିଇ ଗୃହର ମର୍ଯ୍ୟାଦା କରିଛନ୍ତି କ୍ଷୁଣ୍ଣ। ସୋମବାର ଯାଏଁ ଗୃହ ମୁଲତବୀ। ପ୍ରାୟ ଗୋଟିଏ ବର୍ଷ ପରେ ପୁଣି ଉପର ମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ଚଳିତ ବର୍ଷର ସର୍ବାଧିକ କରୋନା ସଂକ୍ରମଣ ରେକର୍ଡ। ଚିହ୍ନଟ ହେଲେ 24,882 ଆକ୍ରାନ୍ତ। ଗୋଟିଏ ଦିନରେ 140 ଆକ୍ରାନ୍ତଙ୍କ ମୃତ୍ୟୁ। ଚିନ୍ତା ବଢ଼ାଇଲା ମହାରାଷ୍ଟ୍ର। ପଞ୍ଜାବରେ ସ୍କୁଲ ଛୁଟି। ନଈ ନେଇଗଲା ଜୀବନ। ବଙ୍କୁଆଳ କୁଆଖାଇରୁ ଉଦ୍ଧାର ନାବାଳକର କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ। ଚାରି ବନ୍ଧୁ ସାଙ୍ଗ ହୋଇ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ନାବାଳକ। ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ଅଳ୍ପକେ ବର୍ତ୍ତିଲେ 3 ଜଣ। ମହାରଥୀ ପରିବାରକୁ ମିଳିବ କି ପିପିଲି ଉପନିର୍ବାଚନ ପାଇଁ ବିଜେଡି ଟିକେଟ? ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଲେ, ମହାରଥୀ ପରିବାରକୁ ଚାହୁଁଛନ୍ତି ପିପିଲିବାସୀ। ସେପଟେ ବିଜେପି କହିଲା, ନିର୍ବାଚନ ପାଇଁ ଆମେ ବି ପ୍ରସ୍ତୁତ। ନିଶାଦିଆ ଲୁଟେରା ଗ୍ୟାଙ୍ଗକୁ ଧରିଲା କମିଶନରେଟ୍ ପୋଲିସ। ଜଣେ ଔଷଧ ଦୋକାନୀଙ୍କ ସହ 6 ଗିରଫ। ବାଇକ୍ ଓ ସୁନା ଜବତ। ବନ୍ଧୁତା କରି ବଢ଼ାଉଥିଲେ ସମ୍ପର୍କ, ପରେ ନିଶା ଦେଇ କରୁଥିଲେ ଲୁଟ୍। କୋଭିଡକୁ ନେଇ ଭୁବନେଶ୍ୱରରେ ଅଶ୍ୱିନୀ ସ୍ୱାସ୍ଥ୍ୟ ସମ୍ମିଳନୀ। ଅଶ୍ୱିନୀ ଲଙ୍ଗସ ଇନଷ୍ଟିଚ୍ୟୁଟ୍ କୋଭିଡ ପରବର୍ତ୍ତୀ ଚିକିତ୍ସା ପାଇଁ ସହାୟକ ହେବ ବୋଲି କହିଲେ ଅଶ୍ୱିନୀ ହସ୍ପିଟାଲର କର୍ତ୍ତୃପକ୍ଷ। ସମ୍ବାଦ ଗ୍ରୁପର ଅଧ୍ୟକ୍ଷ କହିଲେ, ଲୋକଙ୍କୁ ସଚେତନ କରିବାରେ ରହିଛି ଗଣମାଧ୍ୟମର ପ୍ରମୁଖ ଭୂମିକା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କଟା ମୁଣ୍ଡ ପରେ କଙ୍କାଳ। ରାଜଧାନୀ ଭୁବନେଶ୍ୱରରୁ କଟା ମୁଣ୍ଡ ମିଳିବା ଘଟଣା ହଇଚଇ ସୃଷ୍ଟି କରିଥିବା ବେଳେ ଏବେ ଏକ କଙ୍କାଳ ମିଳିବା ଘଟଣା ଆଉ ଏକ ରହସ୍ୟମୟ କାହାଣୀ ସାମ୍ନାକୁ ଆଣିଛି। ଫାଣ୍ଡି ପରିସରରେ ଥୁଆ ହୋଇଥିବା ଗାଡ଼ି ଭିତରୁ ଏହି କଙ୍କାଳ ମିଳିବା ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଛିଡ଼ା କରିଛି। ଭୁବନେଶ୍ୱର ଡିସିପି କହିଛନ୍ତି, ଏହି କଙ୍କାଳ ଜଣେ ମହିଳାଙ୍କର ଏବଂ ତାଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଛି। ତେବେ କଙ୍କାଳ ମିଳିବା ଘଟଣାରେ ଯାଆଁଳା ଫାଣ୍ଡି ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ହେଲେ ନିଲମ୍ବନ ପଛର କାରଣ କ'ଣ ହୋଇପାରେ, ରହସ୍ୟ ବଢ଼ାଉଛି ଏହି କଙ୍କାଳର କାହାଣୀ। ଦେଖନ୍ତୁ ପୁରା ରିପୋର୍ଟ।
ଏହି ସାଙ୍କେତିକ କଙ୍କାଳର ଚିତ୍ର ପଛରେ ଲୁଚି ରହିଛି ଏମିତି ଏକ ରହସ୍ୟମୟ କାହାଣୀ, ଯାହା ପୁଲିସର ପାରିବା ପଣିଆ ଏବଂ କାର୍ଯ୍ୟଧାରାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା କରିଛି। ପୁଲିସର ଆଖି ଆଗରେ ଥିବା ଏକ ଗାଡ଼ିରେ ଜଣେ ମହିଳାଙ୍କ ମୃତଦେହ ଥିବ, ମୃତଦେହ ପଚିସଢ଼ି କଙ୍କାଳ ପାଲଟିଯିବ ଆଉ ପୋଲିସ ଟେର୍ ବି ପାଇବ ନାହିଁ, ଏକଥା ଶୁଣିବା ବେଳକୁ ହିଁ ସନ୍ଦେହ ଆସୁଛି। ଫାଣ୍ଡି ସାମ୍ନାରେ ଗାଡ଼ି, ଗାଡ଼ି ଭିତରେ କଙ୍କାଳ। 2 ବର୍ଷ ପରେ ଜବତ ଗାଡ଼ି ଭିତରୁ ମିଳିଲା କଙ୍କାଳ। ଯାଆଁଳା ଫାଣ୍ଡି ସାମ୍ନାରେ ଥିବା ଏହିସବୁ ଗାଡ଼ି ଏଭଳି ପଡ଼ି ରହିଥିଲା। 2019 ମସିହାରେ ଜବତ ହୋଇଥିଲା ଏକ ଗାଡ଼ି। ଆଉ ଜବତ ଗାଡ଼ିକୁ ମୁକୁଳାଇବା ପାଇଁ ଯେତେବେଳେ ଗାଡ଼ି ମାଲିକ ଆସିଥିଲେ, ଗାଡ଼ି ଭିତରୁ ମିଳିଥିଲା କଙ୍କାଳ। ଫେବୃଆରୀ ମାସରୁ କଙ୍କାଳ ମିଳିଥିଲେ ସୁଦ୍ଧା ଘଟଣା ସେତେବେଳେ ସାମ୍ନାକୁ ଆସିଛି ଯେତେବେଳେ ଫାଣ୍ଡି ଅଧିକାରୀ ନିଲମ୍ବିତ ହୋଇଛନ୍ତି।
ପ୍ରଶ୍ନ ଉଠିବା ସ୍ୱାଭାବିକ, ପୋଲିସ କ'ଣ ଲୁଚେଇବାକୁ ଚାହୁଁଥିଲା? ନିଜର ପାରିବା ପଣିଆ ନା ସତକୁ ସାମ୍ନା କରିବାର ଭୟ? ଫାଣ୍ଡି ଆଗରେ ଗାଡ଼ି ଥିବ ଆଉ ଗାଡ଼ି ଭିତରେ ଶବ ଥିବ ଆଉ ମାସ ମାସ ଧରି ପୁଲିସ ଜାଣିପାରିବ ନାହିଁ, ଏକଥା କେଉଁଠି ନା କେଉଁଠି ସନ୍ଦେହକୁ ବଢ଼ାଇ ଦେଇଛି।
କାହାର ଏହି କଙ୍କାଳ? କିଏ ସେହି ମହିଳା? ମିଳିଥିବା କଙ୍କାଳ ସମ୍ପର୍କରେ ସୂଚନା ଦେଇ ଡିସିପି କହିଛନ୍ତି, ମିଳିଥିବା କଙ୍କାଳ ଜଣେ ମହିଳାଙ୍କର। ତାଙ୍କର ବୟସ ପ୍ରାୟ 45 ବର୍ଷ। ସେ ଟିବି ରୋଗରେ ଆକ୍ରାନ୍ତ ଥିଲେ ଏବଂ ତାଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଛି। ଆଉ ମୃତକଙ୍କ ପରିଚୟ ଖୋଜିବାକୁ ଅନୁସନ୍ଧାନ କରୁଛି କମିଶନରେଟ୍ ପୋଲିସ।
ତାଙ୍କର ଟ୍ୟୁବରକୁଲୋସିସ୍ ଥିଲା ଏବଂ most probably natural cause, natural death ହେଇଛି। ସେଠି ସେ ଗାଡ଼ି ଭିତରେ ରହିଯାଇଛନ୍ତି। ଆମେ ତାଙ୍କର ପରିଚୟ ପାଇବା ପାଇଁ ଚେଷ୍ଟା କରୁଛୁ ଆଉ ସେ ଅଞ୍ଚଳରେ ମଧ୍ୟ ତାଙ୍କର ଆମେ ପଚରା ଉଚରା କରୁଛୁ। ଆଖପାଖ ଅଞ୍ଚଳରେ ଆଖପାଖ ଥାନାକୁ ସବୁ କଣ୍ଟାକ୍ଟ ମଧ୍ୟ କରାହେଇଛି। ଆମେ ଆଶା କରୁଛୁ ତାଙ୍କର ପରିଚୟ ଆମେ ଖୁବ୍ ଶୀଘ୍ର ପାଇପାରିବୁ।
6 ମାସ ପୂର୍ବରୁ ମହିଳାଙ୍କ ମୃତ୍ୟୁ ହେଲାଣି ଆଉ ଗୋଟେ ମାସ ପୂର୍ବରୁ କଙ୍କାଳ ବି ମିଳିଲାଣି, ହେଲେ ପୋଲିସକୁ ଏଯାଏ ମିଳିନି ମହିଳାଙ୍କ ପରିଚୟ। ସେପଟେ କଟାମୁଣ୍ଡ ଘଟଣାରେ ପୋଲିସ କେତେ କ'ଣ କରିଥିଲା, କେଉଁଠାରେ ପୋଷ୍ଟର ଲଗାଇଥିଲା ତ ପୁଣି ପୁରସ୍କାର ରାଶି ବି ଘୋଷଣା କରିଥିଲା, ହେଲେ ଏ ଘଟଣାରେ କାହିଁକି ପୋଲିସ ଚୁପ୍ ବସିଲା?
ଯାଆଁଳା ଫାଣ୍ଡି ପରିସରରେ ଥିବା ଗାଡ଼ି ଭିତରୁ କଙ୍କାଳ ମିଳିବା ଘଟଣାରେ ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟଙ୍କୁ ନିଲମ୍ବିତ କରାଯାଇଛି। ହେଲେ ଏହି ଘଟଣାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସ୍ୱାଭାବିକ ମୃତ୍ୟୁ ପାଇଁ ଥାନା ଅଧିକାରୀ ନିଲମ୍ବିତ ହେବା ପଛର କାରଣ କ'ଣ? ଫାଣ୍ଡି ପରିସରରେ ମୃତଦେହ ଥିଲା, ଫାଣ୍ଡି କର୍ମଚାରୀ କିମ୍ବା ଅଧିକାରୀ ଜାଣିପାରିଲେନି କେମିତି? ଗାଡ଼ିରେ ଥିବା ଶବ କଙ୍କାଳ ହୋଇଗଲା କେମିତି, ଗନ୍ଧ ବି ବାରିପାରିଲାନି ଯାଆଁଳା ପୁଲିସ। ପୁଲିସ ଏମିତି କ'ଣ ଲୁଚେଇବାକୁ ଚାହୁଁଥିଲା ଯେ ଘଟଣାକୁ ଗୋପନ ରଖାଯାଇଥିଲା? ଭୁବନେଶ୍ୱର ମୌସୁମୀ ମହାନ୍ତିଙ୍କ ସହ ସତ୍ୟଜିତ ସେନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଣ୍ଡିକୁ ନେଇ ମହାଭାରତ, ଉଠିଲା ପଡ଼ିଲା ବିଧାନସଭା। ସ୍ଥିତି ଏମିତି ହୋଇଥିଲା ଯେ ଶାସକ ଦଳର ବିଧାୟକ ଏବଂ ମନ୍ତ୍ରୀ ଆଜି ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ମଣ୍ଡିରେ ସବୁ ଧାନ ଉଠୁ ବୋଲି ବିରୋଧୀ ଦାବି କରିଥିବା ବେଳେ ଶାସକ ଦଳର ଦାବି ଥିଲା ବିଧାନସଭାରେ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ବିଧାୟକ ଭୁଲ ମାଗନ୍ତୁ। ଉଭୟ ଶାସକ ଓ ବିରୋଧୀ ସଦସ୍ୟଙ୍କ ହଙ୍ଗାମା ଏବଂ ହଟ୍ଟଗୋଳ ଯୋଗୁଁ ଗୃହ ଚାଲିପାରିନଥିଲା। ଶେଷରେ ସୋମବାର ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ମଣ୍ଡି ଅବ୍ୟବସ୍ଥାକୁ ନେଇ ଆଜି ବି ଉଠିଲା ପଡ଼ିଲା ବିଧାନସଭା। ତେବେ ଆଜି କେବଳ ବିରୋଧୀ ନୁହେଁ, ଶାସକ ଦଳର ବିଧାୟକ ବି ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ଗୋଟିଏ ପଟେ ମଣ୍ଡିରେ ସବୁ ଧାନ ଉଠୁ ବୋଲି ବିରୋଧୀ କଂଗ୍ରେସ ଓ ବିଜେପି ଅଡ଼ି ବସିଥିବା ବେଳେ ଗତକାଲି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ସାନିଟାଇଜର ପିଇବା ଘଟଣାକୁ ନେଇ ହଟ୍ଟଗୋଳ କରିଥିଲେ ବିଜେଡି ସଦସ୍ୟ। ଶାସକ ଦଳର ଦାବି ଥିଲା, ବିଧାନସଭାରେ ଆତ୍ମହତ୍ୟା ଉଦ୍ୟମ କରି ଗୃହର ମର୍ଯ୍ୟାଦା ଭାଙ୍ଗିଥିବାରୁ ଦେବଗଡ଼ ବିଧାୟକ କ୍ଷମା ମାଗନ୍ତୁ। କ୍ଷମା ନ ମାଗିଲେ ଗୃହ କାର୍ଯ୍ୟ କରେଇ ଦେବୁନି ବୋଲି କହିଥିଲେ ବିଜେଡି ସଦସ୍ୟ। ଏପଟେ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ ବୋଲି କହିଥିଲା ବିଜେପି।
ସୁବାସ ପାଣିଗ୍ରାହୀ କାହିଁକି କ୍ଷମା ମାଗିବେ? କାହିଁକି ମାଗିବେ କ୍ଷମା? ଚାଷୀମାନେ ଆତ୍ମହତ୍ୟା କରିବା ଲାଗି ଧମକ ଦେଇଛନ୍ତି ତାଙ୍କ ଅଞ୍ଚଳରେ। ସିଏ ଏଠି ସରକାର ନିକଟରେ ଦାବି କଲେ ଯେ ଆତ୍ମହତ୍ୟା ଲାଗି ଧମକ ଦଉଛନ୍ତି, ଆତ୍ମହତ୍ୟା କରିବା ଲାଗି ଚାଷୀମାନେ ଧମକ ଦଉଛନ୍ତି, ଧାନ ଉଠି ପାରୁନାହିଁ ମଣ୍ଡିରୁ, ଏବଂ ଆପଣ ଯଦି ମୋ କଥାକୁ ନ ଶୁଣିବେ ତାହେଲେ ମୁଁ ମଧ୍ୟ ଏଠି ଆତ୍ମହତ୍ୟା କରିବି ବୋଲିକି ସେ ଧମକ ଦେଇଥିଲେ।
ଚାଷୀମାନଙ୍କର ଧାନ ନ ଉଠିଲା ପର୍ଯ୍ୟନ୍ତ ବିଧାନସଭା ଚଲେଇ ଦେବୁ ନାହିଁ। ଚାଷୀମାନଙ୍କ ଧାନ ଉଠିବ, ବିଧାନସଭା ଚାଲିବ। ଆଜି ଦୁର୍ଭାଗ୍ୟ, ବିଜୁ ଜନତା ଦଳର ବିଧାନସଭାର ଇତିହାସ ବିଜୁ ଜନତା ଦଳ ଆଜି ଧ୍ୱଂସ କରିଦେଇଛନ୍ତି। ତାଙ୍କ ଇତିହାସ ଧ୍ୱଂସ କରିବାର କାରଣ ଯେ ବିଧାନସଭା ନ ଚାଲୁ, ଚାଷୀମାନଙ୍କ ଧାନ ନ ଉଠୁ।
ଆମ ଦାବି ରହୁଛି ବାଚସ୍ପତିଙ୍କ ପାଖରେ, ଏଭଳି ନିନ୍ଦନୀୟ ଘଟଣା ଯେଉଁ ସେ କରିଛନ୍ତି, ଯାହାଦ୍ୱାରା ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହୋଇଛି, ଯେଉଁଟାକି ଇତିହାସ ନଜିର କେବେ ନାହିଁ, ସେଭଳି କାଣ୍ଡ ପାଇଁ ସେ କ୍ଷମା ପ୍ରାର୍ଥନା ବିଧାନସଭାରେ ଛିଡ଼ା ହେଇ କରନ୍ତୁ। ଯଦି ତାହା ନ କରାଯିବ, ନିଶ୍ଚିତ ଭାବେ ଗୃହର ମର୍ଯ୍ୟାଦା ପାଇଁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଯାହା ଆଜି ଦାବି ରଖିଛି, ସେ ଦାବି ଉପରେ ଅଟଳ ରହିବ।
ଗୃହର ମଧ୍ୟଭାଗରେ ଶାସକ ଦଳର ସଦସ୍ୟ ଓ ମନ୍ତ୍ରୀ ହଟ୍ଟଗୋଳ କରୁଥିବାରୁ ଏଥିରେ ଆପତ୍ତି ଉଠାଇଥିଲା ବିଜେପି। ତେବେ ବିଜେଡି ସଦସ୍ୟ କହିଥିଲେ, ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କରିବା ଓଡ଼ିଶାରେ ନୁହେଁ ବରଂ ସାରା ଦେଶରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ତେଣୁ ଦେବଗଡ଼ ବିଧାୟକ କ୍ଷମା ମାଗିବା ଉଚିତ। ସେପଟେ ସୁବାସ ପାଣିଗ୍ରାହୀ କହିଛନ୍ତି, ମଣ୍ଡିରୁ ସବୁ ଧାନ ପ୍ରଥମେ ଉଠାନ୍ତୁ, ତାପରେ ସେ କ୍ଷମା ମାଗିବେ।
ମୁଁ କ୍ଷମା ମାଗିବା ପାଇଁ ପ୍ରସ୍ତୁତ ଅଛି। କ୍ଷମା ମାଗିବାର ତ ପ୍ରଶ୍ନ ନାହିଁ, କିନ୍ତୁ କ୍ଷମା ମାଗିବା ପାଇଁ ପ୍ରସ୍ତୁତ ଅଛି ଯେ ରାଜ୍ୟର ସମସ୍ତ ଧାନ ଯେତିକି ମଣ୍ଡିରେ ପଡ଼ିଛି ଧାନ କିଣନ୍ତୁ, ଯେତିକି ଟୋକନ ଲ୍ୟାପ୍ସ ହେଇଯାଇଛି ତାକୁ ପୁଣି ରିନ୍ୟୁଆଲ କରିକି ଲୋକଙ୍କର ଚାଷୀମାନଙ୍କ ଧାନ କିଣନ୍ତୁ। ହେଲେ ମୁଁ ବିଧାନସଭାରେ କ୍ଷମା ମାଗିବାଟା ମୋର ଲାଗି କିଛି ବଡ଼ ଜିନିଷ ନୁହେଁ।
ଉଭୟ ଶାସକ ଓ ବିରୋଧୀ ସଦସ୍ୟଙ୍କ ହଙ୍ଗାମା ଓ ହଟ୍ଟଗୋଳ ଯୋଗୁଁ ଗୃହ ଚାଲିପାରିନଥିଲା। ଶେଷରେ ସୋମବାର ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରାୟ ଗୋଟିଏ ବର୍ଷ ପରେ ଦେଶରେ ପୁଣି ଉପର ମୁହାଁ ହୋଇଛି କରୋନା ମିଟର। ଗତ କିଛି ଦିନ ହେବ ଲଗାତାର ସଂକ୍ରମଣ ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ଚଳିତ ବର୍ଷର ସର୍ବାଧିକ କରୋନା ସଂକ୍ରମଣ ରେକର୍ଡ ହୋଇଛି। ସାରା ଦେଶରେ ଗୋଟିଏ ଦିନରେ 24,882 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 83 ଦିନରେ ଏହା ସର୍ବାଧିକ। ଗତବର୍ଷ ଡିସେମ୍ବର ମାସରେ ଗୋଟିଏ ଦିନରେ ସର୍ବାଧିକ 26,624 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି ଗୋଟିଏ ଦିନରେ 140 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହ ସାରା ଦେଶରେ ବର୍ତ୍ତମାନ କରୋନା ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 2 ଲକ୍ଷ ପାର କରିଛି।
24 ଘଣ୍ଟାରେ 24,882 ନୂଆ କରୋନା ଆକ୍ରାନ୍ତ। 83 ଦିନରେ ସର୍ବାଧିକ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ମୃତ୍ୟୁ 140। ଦିନକରେ ଯେତିକି ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତାହା ଚଳିତ ବର୍ଷର ସର୍ବାଧିକ ଦୈନିକ ସଂକ୍ରମଣ। ଡିସେମ୍ବର 20 ତାରିଖରେ 26,624 ସଂକ୍ରମଣ ସାମ୍ନାକୁ ଆସିଥିଲା। ଗତ 5 ଦିନର ସଂକ୍ରମଣ ଉପରେ ନଜର ପକାନ୍ତୁ। ପ୍ରତିଦିନ ଏହି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଦିନକୁ ଦିନ ଉପର ମୁହାଁ ହେଉଛି କରୋନା ମିଟର। କିଛି ଦିନ ହେଲା ଲଗାତାର ବଢ଼ି ଚାଲିଛି କରୋନା ସଂକ୍ରମଣ। ଏଥିସହ ସାରା ଦେଶରେ ବର୍ତ୍ତମାନ କରୋନା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ପାର କରିଛି।
ଗତ 24 ଘଣ୍ଟା ଭିତରେ ଦେଶରେ ଯେଉଁ ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି, ସେ ମଧ୍ୟରୁ 63% ଆସିଛି କେବଳ ମହାରାଷ୍ଟ୍ରରୁ। ନାଗପୁର ସହରର ସ୍ଥିତି ଚିନ୍ତା ବଢ଼ାଇ ଦେଇଛି। ଲକଡାଉନ ହଟିବା ପରେ ଦେଶର ପ୍ରଥମ ସହର ଭାବେ ପୁଣି ଥରେ ସେଠାରେ ଲକଡାଉନ ଲାଗୁ ହେବାକୁ ଯାଉଛି।
ଏ ହେଉଛି ନାଗପୁର ସହରର ଚିତ୍ର। ସୋମବାରଠାରୁ ସପ୍ତାହବ୍ୟାପୀ ଲକଡାଉନ ଲାଗୁ ହେବାକୁ ଯାଉଥିବା ବେଳେ ମଦ ଦୋକାନଠାରୁ ଆରମ୍ଭ କରି ଦୋକାନ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମାର୍ଚ୍ଚ 15 ଠାରୁ ଜରୁରୀ ସାମଗ୍ରୀକୁ ଛାଡ଼ିଦେଲେ ଆଉ କିଛି ଦୋକାନ ଖୋଲା ରହିବ ନାହିଁ। କେବଳ ଔଷଧ, ପନିପରିବା, ଫଳ ଓ କ୍ଷୀର ଦୋକାନ ଖୋଲା ରହିବ। ଲୋକଙ୍କ ବେପରୁଆ ଆଚରଣ ଯୋଗୁଁ ଲକଡାଉନ କଟକଣା ଲାଗୁ କରିବାକୁ ବାଧ୍ୟ ହୋଇଛନ୍ତି ରାଜ୍ୟ ସରକାର। ନଜର ପକାନ୍ତୁ ମହାରାଷ୍ଟ୍ରର କରୋନା ସ୍ଥିତି ଉପରେ। 24 ଘଣ୍ଟାରେ ମହାରାଷ୍ଟ୍ରରେ 15,823 ନୂଆ ମାମଲା ଚିହ୍ନଟ। ନାଗପୁରରେ ମାର୍ଚ୍ଚ 15ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ। ପୁନେରେ ରାତି 11ରୁ ସକାଳ 6ଟା ନାଇଟ୍ କର୍ଫ୍ୟୁ। ଅକୋଲାରେ ଶୁକ୍ରବାର ସନ୍ଧ୍ୟା 8ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ଲକଡାଉନ। ମାର୍ଚ୍ଚ 12ରୁ 22 ପର୍ଯ୍ୟନ୍ତ ପନଭେଲରେ ନାଇଟ୍ କର୍ଫ୍ୟୁ।
ସେପଟେ ପଞ୍ଜାବରେ ମଧ୍ୟ କରୋନା ସ୍ଥିତି ଉଦ୍ବେଗଜନକ ରହିଛି। ସ୍କୁଲ ଛୁଟି କରାଯାଇଛି। କିଛି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଏବଂ କିଛି ଜିଲ୍ଲାରେ ଲକଡାଉନ ମଧ୍ୟ ଲାଗୁ କରାଯାଇଛି।
ନଜର ପକାନ୍ତୁ ପଞ୍ଜାବର କରୋନା ସ୍ଥିତି ଉପରେ। ଦିନକରେ 1408 ନୂଆ ସଂକ୍ରମଣ। 9 ଜିଲ୍ଲାରେ ଜାରି ହୋଇଛି ରାତି କର୍ଫ୍ୟୁ। ଲୁଧିଆନା, ପଟିଆଲା, ମୋହାଲି, ଫତେଗଡ଼ ସାହେବ, ଜଲନ୍ଧର, ନୱନସହର, କପୁରତାଲା ଓ ହୋସିଆରପୁରରେ ରାତି 11ରୁ ସକାଳ 5ଟା ଯାଏଁ କର୍ଫ୍ୟୁ। ରାଜ୍ୟରେ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ଛୁଟି। ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣାଧୀନ ଥିବାବେଳେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଓଡ଼ିଶା ବିଧାନସଭା ସଚିବଙ୍କୁ କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ ଚିଠି। ଏହି ଚିଠିରେ ନରସିଂହ ଲେଖିଛନ୍ତି, କେନ୍ଦ୍ର ସରକାରଙ୍କ ଅଣାଯାଇଥିବା ତିନୋଟି କୃଷି ଆଇନ ଅସାମ୍ବିଧାନିକ ଏବଂ ଚାଷୀ ବିରୋଧୀ। କୃଷି ରାଜ୍ୟର ପ୍ରସଙ୍ଗ ହୋଇଥିବାରୁ କେନ୍ଦ୍ର ସରକାର ଆଣିଥିବା ତିନୋଟି କୃଷି ଆଇନ ବିରୋଧରେ ରିଜଲ୍ୟୁସନ ଆଣି ଏହାକୁ କାର୍ଯ୍ୟକାରୀ ନ କରିବା ପାଇଁ ସେ ଉଲ୍ଲେଖ କରିଛନ୍ତି। ଆହୁରି ଲେଖିଛନ୍ତି ଯେ କେନ୍ଦ୍ର ସରକାର ରାଜ୍ୟକୁ ସମ୍ବିଧାନ ଦେଇଥିବା ଅଧିକାର ଉପରେ ଅନଧିକାର ପ୍ରବେଶ କରିବା ଠିକ୍ ନୁହେଁ। ମହାରଥୀଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରିବା ପାଇଁ କହିଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, ହେଲେ ପିପିଲି ଗଡ଼ ରକ୍ଷା ପାଇଁ ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିଦେଇଛି ଶାସକ ବିଜୁ ଜନତା ଦଳ। ତେବେ ଦଳ ଏଠାରୁ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ସସ୍ପେନ୍ସ ରହିଛି। କିନ୍ତୁ ଏତିକି ବେଳେ ଏକ ବଡ଼ ବୟାନ ଦେଇଛନ୍ତି ମନ୍ତ୍ରୀ ସମୀର ଦାଶ। ତାଙ୍କ କହିବା ହେଲା, ପିପିଲି ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ବିଶେଷ ଅବଦାନ ଥିଲା, ତେଣୁ ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଏଠାରୁ ପ୍ରାର୍ଥୀ କରିବା ଉଚିତ ବୋଲି ସେ ପ୍ରସ୍ତାବ ଦେଇଛନ୍ତି। ପିପିଲି ତାଙ୍କ ପାଖ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ଲୋକଙ୍କ ମାନସିକତା କେମିତି ଅଛି ବୋଲି ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ସମୀର ଦାଶ କିଛି ଏହିଭଳି ପ୍ରତିକ୍ରିୟା ରଖିଛନ୍ତି। ସେପଟେ ପିପିଲି ଉପନିର୍ବାଚନ ପାଇଁ ବିଜେପି ମଧ୍ୟ ପ୍ରସ୍ତୁତ ଥିବା ଦଳର ଉପନେତା ବିଷ୍ଣୁ ସେଠୀ କହିଛନ୍ତି।
ମହାରଥୀ ପରିବାରରୁ କିଏ ଗୋଟେ ପ୍ରାର୍ଥୀ ହଉ ଏବଂ ପୁନର୍ବାର ଆମେ ମହାରଥୀ ପରିବାରର ପ୍ରଦୀପ ମହାରଥୀଙ୍କର ପିପିଲି ପାଇଁ ଯେଉଁ ଅବଦାନ, ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ପିପିଲିର ଯେଉଁ ବିକାଶ, ତାକୁ ନିଶ୍ଚିନ୍ତ ଭାବରେ ଲୋକ ମନେ ପକାଉଛନ୍ତି, ପ୍ରଦୀପ ମହାରଥୀଙ୍କର ଆବସେନ୍ସ ଫିଲ୍ କରୁଛନ୍ତି। ତେଣୁ ମହାରଥୀ ପରିବାରରୁ କିଏ ଗୋଟେ ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ତାକୁ ଲୋକ ଭୋଟ ଦେବେ, ଏମିତି ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ଅଛି।
ମାନେ ଆପଣ ଜଣେଇଲେଣି, ଏ କଥା ଜଣେଇଲେଣି ଆପଣ ଦଳ
ଏ ସମ୍ପର୍କରେ ଦଳ କିଛି ବିଚାର କରୁନି। ଦଳ ଯାହା ନିଷ୍ପତ୍ତି କରିବେ, ନେତା ଯାହା ନିଷ୍ପତ୍ତି ନେବେ, ଫାଇନାଲି ଲୋକ ତାକୁ ଗ୍ରହଣ କରିବେ। ଲୋକଙ୍କର ଆପଣମାନେ ପଚାରିଲେ କ'ଣ ଲୋକଙ୍କର ଚିନ୍ତାଧାରା, ତେଣୁ ମୁଁ ଲୋକଙ୍କ ଆଗ୍ରହ ସମ୍ପର୍କରେ ଟିକେ ସୂଚନା ଆପଣଙ୍କୁ।
ପିପିଲି ଉପରେ ବିଜୁ ଜନତା ଦଳର କ'ଣ ଆକଳନ ମୁଁ ସେ କଥା କହିପାରିବିନି। ସେଟା ଗୋଟେ ତାଙ୍କ ଦଳ, ସିଏ ତାଙ୍କ ନିଷ୍ପତ୍ତି କରିବେ, ମହାରଥୀ ପରିବାର ଦେବେ କି ନ ଦେବେ, କ'ଣ କରିବେ। କିନ୍ତୁ ଗୋଟେ ନିଦ୍ରା ଭଙ୍ଗ ହେଇଛି ତାଙ୍କର ଏତିକି, ଯେଉଁ କିଛି ଦିନ ତଳେ ଯେଉଁ ଗୋଟେ ପଞ୍ଚାୟତ ଯେଉଁଠି ଶବ୍ଦ ନଥିଲା ବିଜେପିର, ସୋର ଶବ୍ଦ ନଥିଲା, ସେଠି ବିଜେପି ପଞ୍ଚାୟତରେ ଜିତିଲା। ୟାଙ୍କୁ ସେଥିରେ କଢ଼ ଲେଉଟିବା ଆରମ୍ଭ କରୁଛି ବିଜୁ ଜନତା ଦଳ। ତେବେ ସାଧାରଣ ଲୋକେ ବର୍ତ୍ତମାନ ସେଠାରେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯିଏ ଗତ ବିଧାନସଭାର ପ୍ରାର୍ଥୀ ଥିଲେ, ସିଏ ସମ୍ଭବତଃ ଜନପ୍ରିୟତାର ପାଖାପାଖି ଅଛନ୍ତି।
କୋଭିଡର ପୁନଃ ସଂକ୍ରମଣ ପରିପ୍ରେକ୍ଷୀରେ ଟିକାକରଣ। ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଓଡ଼ିଶାରେ ପୁନଃ ସଂକ୍ରମଣକୁ ରୋକିବା ପାଇଁ ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ। ଜୁଲାଇ ସୁଦ୍ଧା ଦେଶର 30 କୋଟି ଲୋକଙ୍କୁ ଟିକାକରଣ ଲକ୍ଷ୍ୟରେ ଓଡ଼ିଶାକୁ ସାମିଲ ହେବାକୁ ପଡ଼ିବ ବୋଲି ଆଜି ଭୁବନେଶ୍ୱରରେ ଅଶ୍ୱିନୀ ହସ୍ପିଟାଲ ଏବଂ କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ଅଶ୍ୱିନୀ ସ୍ୱାସ୍ଥ୍ୟ ସମ୍ମିଳନୀରେ ବିଶିଷ୍ଟ ବକ୍ତାମାନେ ମତ ରଖିଛନ୍ତି। ଦେଶରେ ପୁଣି ବଢୁଛି କୋଭିଡ ସଂକ୍ରମଣ, କେମିତି ସତର୍କ ରହିବେ ଆପଣ? ଏଭଳି ପ୍ରସଙ୍ଗରେ ଅଶ୍ୱିନୀ ହସ୍ପିଟାଲ ଓ କନକ ନ୍ୟୁଜ୍ ପକ୍ଷରୁ ଅଶ୍ୱିନୀ ସ୍ୱାସ୍ଥ୍ୟ ସମ୍ମିଳନୀରେ ବିଶଦ ଭାବରେ ଆଲୋଚନା କରିଥିଲେ ରାଜ୍ୟର ପ୍ରମୁଖ ପ୍ରଶାସନିକ କର୍ମକର୍ତ୍ତା, ଡାକ୍ତର ଓ ଗଣମାଧ୍ୟମ ପ୍ରତିନିଧି। ଜୁଲାଇ ସୁଦ୍ଧା ଭାରତରେ 30 କୋଟି ଲୋକଙ୍କୁ କିଭଳି କୋଭିଡ ଟିକା ଦିଆଯାଇପାରିବ ସେ ନେଇ ଚର୍ଚ୍ଚା ହୋଇଥିଲା। ଓଡ଼ିଶାର ଟିକାକରଣ ହାର ଭଲ ରହିଛି ଏବଂ ଘରୋଇ ଓ ସରକାରୀ ଡାକ୍ତରଖାନା ଜରିଆରେ ଏହା ସମ୍ଭବ ବୋଲି କହିଥିଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର।
ଆମର ଜନସାଧାରଣ ସବୁ ସଚେତନ ହେବା ଦରକାର। ଯେଉଁ ବର୍ଷେ ଆମେ ସଫର କରିଛେ, ଆମେ ଯେମିତି ଆଉ ତାକୁ ସଫର ନ କରୁ। ମାସ୍କ ପିନ୍ଧିବା, ନିଜର କୋଭିଡ଼ ଆପ୍ରୋପ୍ରିଏଟ୍ ମାନିକି ଚଳିବା। ଆଉ ତୃତୀୟ, ଯେଉଁମାନେ ଏଲିଜିବୁଲ୍ ଫର୍ ଭ୍ୟାକ୍ସିନ୍, ଯେତେ ଶୀଘ୍ର ଆସି ଭ୍ୟାକ୍ସିନ୍ ନେଇନାହାନ୍ତି, ସେଇମାନଙ୍କ ଏତିକି ହେଉଛି ମୁଖ୍ୟ।
ଏହା ଗୋଟେ ସେଣ୍ଟ୍ରାଲ ପ୍ରୋଜେକ୍ଟ। ଭ୍ୟାକ୍ସିନେସନଟା 30 କୋଟି ସରକାର ପ୍ରଥମେ ପ୍ଲାନ୍ କରିଥିଲେ, ତାପରେ ତାକୁ ବଢ଼େଇକି 50 କୋଟି କଲେ। ବର୍ତ୍ତମାନ ଆଶା କରାଯାଉଛି ଆମେ 80 କୋଟି ଯାଏଁ ଭ୍ୟାକ୍ସିନେସନ୍ କରିପାରିବା। ମୁଁ ନିଶ୍ଚିତ ଯେ ଏହା ସଂଖ୍ୟା ବଢ଼ିବ ଓ ଆସନ୍ତା 2-3 ମାସ ଭିତରେ ଆମେ ଦେଶର ଅଧା ଅଧି ଲୋକ ଜନସାଧାରଣଙ୍କୁ ଭ୍ୟାକ୍ସିନେଟ୍ କରିଦେଇପାରିବା।
ଅନ୍ୟପଟେ ଫୁସ୍ଫୁସ୍ ରୋଗରେ ଦେଶରେ ତୃତୀୟ ସର୍ବାଧିକ ରୋଗୀ ମୃତ୍ୟୁ ମୁଖରେ ପଡୁଥିବା ବେଳେ ଅଶ୍ୱିନୀ ହସ୍ପିଟାଲ ଗ୍ରୁପ୍ ପକ୍ଷରୁ ନିକଟରେ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଅଶ୍ୱିନୀ ଲଙ୍ଗ ଇନଷ୍ଟିଚ୍ୟୁଟ୍ କୋଭିଡ ପରବର୍ତ୍ତୀ ଚିକିତ୍ସା କ୍ଷେତ୍ରରେ ସହାୟକ ହେବ ବୋଲି କହିଥିଲେ ଅଶ୍ୱିନୀ ହସ୍ପିଟାଲର ନିର୍ଦ୍ଦେଶକ ସୁବ୍ରତ ଜେନା ଓ ମାୟା ଗନ୍ତାୟତ। କୋଭିଡ ପରବର୍ତ୍ତୀ ଚିକିତ୍ସାରେ ଏହି ଇନଷ୍ଟିଚ୍ୟୁଟ୍ ସହାୟକ ହୋଇପାରିବ।
ଯେହେତୁ ଲଙ୍ଗ ଡିଜିଜ୍ ବହୁତ ବେଶୀ ମାତ୍ରାରେ ବଢ଼ି ଚାଲିଛି ଆମ ଦେଶରେ, ପୃଥିବୀରେ, ତେଣୁ ଗୋଟେ ଲଙ୍ଗ ଇନଷ୍ଟିଚ୍ୟୁଟ୍ କଲେ ଆୱାରନେସ୍ ଆସିବ, ପବ୍ଲିକ୍ ଆୱାରନେସ୍ ଆସିବ। ପ୍ରିଭେନ୍ସନ୍ ପାଇଁ କ'ଣ କ'ଣ କରାଯିବ ସେଗୁଡ଼ାକ ଆମେ ଭାବୁଛୁ ବେଶୀ ଧ୍ୟାନ ଦେବୁ।
ଏଇଟା ଆଗକୁ ଗୋଟିଏ ପରମ୍ପରା ସୃଷ୍ଟି କଲା। ଯଦି କେତେବେଳେ ଏ ପ୍ରକାର କୌଣସି ଆଉଥରେ ଏଣ୍ଡେମିକ୍ ବା ପାଣ୍ଡେମିକ୍ ଆସେ, ସେତେବେଳେ ଆମେ ଏଇ ପ୍ରକାର ସହଯୋଗିତା ନେଇ ଯଦି ଆମେ ଫେସ୍ କରିବା, ଆମର ବିଜୟ ସୁନିଶ୍ଚିତ।
କେବଳ ଗବେଷଣା ଓ ଚିକିତ୍ସା ଜରିଆରେ ଲୋକଙ୍କୁ ସଚେତନ କରିବା ସମ୍ଭବ ନୁହେଁ, ଏଥିପାଇଁ ଗଣମାଧ୍ୟମର ଭୂମିକା ରହିଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ଅଶ୍ୱିନୀ ଗ୍ରୁପ୍ ଅଫ୍ ହସ୍ପିଟାଲର କାମକୁ ଗଣମାଧ୍ୟମ ଭାବେ କନକ ନ୍ୟୁଜ୍ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇ ପାରିବ ବୋଲି ମତ ପ୍ରକାଶ ପାଇଥିଲା।
କିଭଳି ଭାବରେ ଆମେ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟକୁ ମୁକାବିଲା କରିପାରିବା ଏବଂ ସବୁଦିନ ପାଇଁ ଟୀକାକରଣ ମାଧ୍ୟମରେ କିପରି ଆମ ସାଧାରଣ ଲୋକଙ୍କୁ କୋଭିଡ଼ ସମ୍ପର୍କରେ ସଚେତନ କରାଇବା ସହିତ ତାର ପ୍ରତିକାର ଏବଂ ତା ସହିତ ଲଢ଼ିବା ପାଇଁ ପ୍ରସ୍ତୁତ କରିପାରିବା, ଏସବୁ ଦୃଷ୍ଟିରୁ ଆଜିର ସ୍ୱାସ୍ଥ୍ୟ ସମ୍ମିଳନୀ ଅତ୍ୟନ୍ତ ପ୍ରାସଙ୍ଗିକ ଥିଲା।
ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।